ଖୁସି ତ?
ହଁ, ଯାହା ହଉ କିଣା ହେଇଗଲା ନା, ଏତେ କଷ୍ଟରେ ପଇସା ରଖା ହେଇଥିଲା।
ସୁନା ଜିନିଷ ଟିକେ କିଣା ହେଇଗଲା। ହଉ, ଯାହା ହଉ।
ଅଟୋ ଯାଉଛି। ପଳେଇବା।
ଯିବା ଟିକେ ସୁବିଧା ଦେଖି, ଲେଟ୍ ହେଲାଣି।
ଯିବା, ବହୁତ ଲେଟ୍ ହେଲାଣି ବା।
ପଳେଇବା ଦେଖି।
ଚାଲ।
ଏ, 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 ଏ,
ଏ, ନେଇଗଲା।
ଭାଇ, ଭାଇ, ଏ ଭାଇ, ସୁନା ଜିନିଷ ଭାଇ ଚୋରେଇକି ନେଇଗଲା। ଆରେ ତମେ ବୁଝିପାରୁନି।
ତମରି ପାଇଁ ସବୁ ହେଲା, ହେଲା।
ଭାଇ, ପୋଲିସ ଫୋନ କର ଭାଇ, ଫୋନ କର, ଫୋନ କର।
ଆଉ ଫୋନ କଲେ କଣ ମିଳିବ?
ଭାଇ, ଫୋନ କର।
ଧରି ପାରିଲାନି, ନେଇକି ପଳେଇଲା ସେ।
ଭାଇ, ଭାଇ, ଫୋନ କର, ଫୋନ କର। କଣ ଧରିଥିଲା ଭାଇ, ବୁଝିପାରୁନି, ସବୁ ଗଲା। ଭାଇ, ଟିକେ ଧର ଧର।
ତମେ ଆଉ ଅସ୍ତବ୍ୟସ୍ତ ହେଲେ କିଛି ମିଳିବନି।
ଭାଇ, ଫୋନ ଭାଇ, ଫୋନ
ସେ ତ ଧରିକି ପଳେଇବା ଲୋକ ପଳେଇଗଲାଣି ନା।
ଓ ଭାଇ, ଭାଇ, ଲଗା ଲଗା ଭାଇ, ଟିକେ ଭାଇ, ପୋଲିସ ଲଗେଇଲେ। ଆରେ ଶୁଣ, ଆରେ
ଶୁଣିବି କଣ? କଣଟା ତମେ ବାକି ମତେ କିଛି କହିଲି ତମର କହିଲି ବା, ମୋର ଶୁଣିବା ନାହିଁ।
ଶୁଣ, ଯାହା ହେଲା ଶୁଣ
ତମରି ପାଇଁ ମୁଁ ବର୍ବାଦ ହେଇଛି ଆଜି, ହେଲା? ତମରି ପାଇଁ।
ଆରେ ଶୁଣ।
କଣ ଆଉ ହବ ମୋ ସେଇ ଲୋକଟା ପାଇଁ ମୁଁ ଆଜି ଦାଣ୍ଡର ମାନେ କଣ ଆଉ କହିବି, ସବୁ ବର୍ବାଦ ହେଇଗଲା ମୋର।
ଆରେ ବର୍ବାଦ ମୁଁ
ଏଇ ଲୋକଟା ପାଇଁ ମୋର ସବୁ ସରିଗଲା।
ଆରେ ମୁଁ କଲି କଣ ତମ ମୋର କଣ ଭୁଲ ରହିଲା?
ବର୍ବାଦ ହେଇଗଲି। ମୁଁ ବର୍ବାଦ ହେଇଗଲି। ମତେ ତମର କିଛି ଶୁଣିବାର ନାହିଁ। ମତେ କିଛି କୁହନି।
ଆରେ ମୁଁ ତମକୁ ଥୋଡ଼ି କହିଥିଲି ତାକୁ ଧରିବା ପାଇଁ, ଆଉ ସେ ତ ନେଲେ, ମୁଁ କଣ କରିପାରିବି?
ତମରି ପାଇଁ ନେଇଗଲେ ନା। କିଛି କୁହନି।
ଆରେ ରୁହ,
ଆରେ କଣ ହେଇଛି?
ମତେ କିଛି କୁହନି ମତେ।
ଅପା, କଣ ହେଇଛି?
ସବୁ ହେଇଛି।
ଅପା, କଣ ହେଇଛି?
କଣ ଆଉ କହିବି ତ, ମୁଁ ପୁରା ବର୍ବାଦ ହେଇଗଲି। ମତେ ରାସ୍ତାକୁ ନେଇ ଆସିଲା ଏଇ ଲୋକ।
କଣ ହେଇଛି? କଣ କରିଛନ୍ତି?
ସୁନା କିଣିବା ପାଇଁ ଯାଇଥିଲୁ ସକାଳେ, ହେଲା? କିଣିକି ଆସିଲା ବେଳେ ଦିଟା ଖଣ୍ଟ ଆସି ଘୋଷାରିକି ନେଇଗଲେ ୟା ହାତରୁ। କିଛି କରିପାରିଲାନି ଇଏ।
ଆରେ ସୁନା କିଣିବା ବୁଝୁନ କଥାଟା, ସୁନା କିଣିବା କହିବା ମୋର ଭୁଲ?
ବର୍ବାଦ କରିଦେଲା ମତେ।
କାଇ ପୁଅକୁ ଏମିତି କହୁଛୁ?
ଆଉ ମାଉସୀ, ୟାର ଭୁଲ ନୁହଁ, ୟାରି ପାଇଁ
ଆରେ ଇଏ ଗୋଟେ ମୂର୍ଖ ଲୋକ, ଇଏ ବି ଗୋଟେ ମୂର୍ଖ ଲୋକ। ତତେ ମୁଁ କେବେଠାରୁ କଣ କହିଲିଣି? ତତେ ମୁଁ କହିଥିଲି ତୁ ତ ପଇସାଟା ପାଇବୁ ମାନେ କୋଉଠି ଗାଡି କିଣିବି, ସୁନା କିଣିବି। ତୁ ଗୋଟେ ପ୍ରବଳ ମୂର୍ଖ ଲୋକ।
ଆଉ କଣ କରିଥାନ୍ତି?
କୋଉ ଭଳିଆ ଲୋକ? ଆଉ କଣ କରିଥାନ୍ତୁ? ତୁ ଜାଣିଛୁ ପଇସା ମୁଁ କଣ କରିଛି?
କଣ କରୁଛୁ ତୁ?
ମୁଁ ଯାହା କରିଛି ତତେ କହିଲେ ତୁ ମୁଣ୍ଡରେ ହାତ ଦବୁ ଶୁଣିଲେ।
ମୁଁ ତ ଏମିତିରେ ବି ମୁଣ୍ଡରେ ହିଁ ହାତ ଦଉଛି ଆଜି ଯାହା ହେଲା।
ତୁ ଶୁଣୁ, ତୋ ପାଖରେ ଯାହା ସୁନା, ଗାଡି ଯାହା ଅଛି ବିକିକି ପଇସା ଆଣେ। କାହିଁ କହିଲୁ, ସେ ପଡ଼ିଶା ଘର ଯୋଉ ମାଉସୀ, ତାଙ୍କ ଘରୁ ସୁନା କାଲି ରାତିରେ ଚୋରି କରିଛନ୍ତି, ତୁ ଜାଣିଛୁ?
ମତେ ଆଉ ଘରେ ରଖିବା ବି ସୁନା ସେଫ୍ ଲାଗୁନି। ଶୁଣୁ, ମୁଁ ଭାଇ ସହିତ କଥା ହଉଛି।
ତୁ ଶୁଣୁ।
ସୁନା ତାକୁ ଯାଇକି ମୁଁ ବିକିଦେବି, ଗାଡ଼ିଟା ବି ଯୋଉ ଅଛି ବିକିଦେବି, ଯାହା ହବ।
ତୁ ମୂର୍ଖଙ୍କ ଭଳିଆ କାମ କରନି।
ତୁ ଯୋଉଠି
ମୁଁ ତତେ ଯାହା କହୁଛି, ଯାହା ପଇସା ପତ୍ର ଗାଡି ଯାହା ରଖିଛୁ, ଭାଇଙ୍କ ସହିତ କଥା ହେଇକି ଯାହା ବିକି ବାକି ପଇସା ଆଣେ ଯା।
ଆରେ ମ୍ୟାଡ଼ାମ, ଆସନ୍ତୁ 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 ଆସନ୍ତୁ। ଆଉ ଏତେ ଦିନ ପରେ ଆସିଲେ ଯେ, କ'ଣ ଦେଖିବେ କହୁନାହାନ୍ତି?
ନା, ସୁନାଟା ବିକିଦେବି ଭାବୁଛି ଯୋଉଟା ନେଇଥିଲି।
କାଇଁ, ଆପଣ ସୁନା କିଣିବା ଲୋକ, ବିକିଦେବେ?
ନା, ବିକିଦେବି। ଏଇ ଗୋଟେ ନେଇକି ଯାଉଥିଲି, ଏବେ ଚୋରି ହେଇଗଲା। ଏଇଟା ନେଇଥିଲି ସେତେବେଳେ, ଜାଣିଥିବେ ତ।
କୋଉଠୁ, ଆମଠୁ ନେଇଥିଲେ?
ହଁ।
ଦେଖି।
ମୁଁ ନେଇଥିଲି 12 ଲକ୍ଷରେ, କିନ୍ତୁ ମୋର ଏବେ ବିକିବାର ଅଛି। ମୋର କେତେ କ'ଣ ରେଟ୍ ହବ, ବଢି ଯାଇଥିବ ତ ଯେମିତି ହେଲେ ବି। ମୋର ସେଇଟା ଦେଇଦିଅନ୍ତୁ।
ସେଇଟା ତ ମ୍ୟାଡ଼ାମ ଦେଖିଦେଉଛି ଗୋଟେ ଥର।
ଯାହା ହବ ଆଉ।
କିନ୍ତୁ ଆପଣ ନେଇଥିଲେ 12 ଲକ୍ଷରେ ସିନା, କିନ୍ତୁ ଆମର 12 ଲକ୍ଷ ଟଙ୍କା ବର୍ତ୍ତମାନ ହବନି ଏଇଟା।
12 ଲକ୍ଷ କେମିତି ହବନି? ମୁଁ ନେଇଥିଲି ସେବେ ସୁନା ରେଟ୍।
ବୁଝିପାରିଲେନି ଆପଣ ଜିନିଷଟା। ବର୍ତ୍ତମାନ ସୁନା ରେଟ୍ ମ୍ୟାଡ଼ାମ କମିଯାଇଛି, ଆମେ କେମିତି 12 ଲକ୍ଷ ଟଙ୍କା ଆପଣଙ୍କୁ ଦେଇପାରିବୁ? ମୁଁ କେବଳ ଯେହେତୁ ଆପଣଙ୍କ ଚିହ୍ନା ପରିଚୟ ଲୋକ, ଆଉ କିଏ ହେଇଥିଲେ ତ ମୁଁ ତାକୁ ଆହୁରି କମ୍ କହିଥାନ୍ତି, କିନ୍ତୁ ଆପଣଙ୍କ ପାଇଁ ମୁଁ ଏଇଟା ମ୍ୟାଡ଼ାମ 9 ଲକ୍ଷ, 9 ଲକ୍ଷ 10 20 ହଜାର ଭିତରେ ହିଁ କରିପାରିବି, ଆଉ ତାଠୁ ବେଶୀ କରିପାରିବିନି।
କେତେ ହବ? 9 ଲକ୍ଷ ହେଲେ ଦିଅ, ମୁଁ କଥା ହୁଏ ନହେଲେ ଭାଇଙ୍କ ସହିତ।
ଠିକ୍ ଅଛି, ଆପଣ ଦେଖନ୍ତୁ ଯାଇକି, ଯଦି ଆପଣଙ୍କୁ ଠିକ୍ ଲାଗିଲା ଦେନ୍ ଆମେ ଏକ୍ସଚେଞ୍ଜ କରିଦେବା।
ହଉ, ଦେଖେ, ମୁଁ କଥା ହୁଏ ଆଉ।
ଆଜ୍ଞା।
9 ଲକ୍ଷ କମ୍ ହେଇଯାଉଛି, ମୁଁ 12 ଲକ୍ଷ ଟଙ୍କାରେ ଆଣିଥିଲି ନା।
ନାଇଁ ମ୍ୟାଡ଼ାମ, ସୁନା ରେଟ୍ ଅଲରେଡ଼ି କମିଯାଇଛି, ଯଦି ବଢ଼ିକି ଠିକ୍ ଅଛି ମ୍ୟାଡ଼ାମ, ଆସ।
ହଉ, ଛାଡ଼ନ୍ତୁ, ମୁଁ ଆସୁଛି ଆଉ।
କଣ ହେଲା?
କଣ ଆଉ ହବ?
ବିକିଲୁ?
କୋଉଠି ତତେ ଲାଗୁଛି ବିକ୍ରି ହେଇପାରିଲା ଭଳିଆ? ମୁଁ ଭାବୁଥିଲି କଣ ସୁନା ରେଟ୍ ବୋଧେ ବଢିଯିବ ଦିନକୁ ଦିନ। ଏଇ ପୂର୍ବ ମାସ କିଣିଥିଲି 10 ଲକ୍ଷ ଟଙ୍କା ଦେଇକି, 8 ଲକ୍ଷ ଟଙ୍କା ବି ନୁହଁ କହିଲାଣି କଣ ସେ ସୁନା।
ତୁ ମରିବୁ ସେମିତି, ତୁ ହେଇ ହେଇ ମରିବୁ। ବୁଦ୍ଧି ତ ନାହିଁ।
ଏଇ ଲୋକଟା ପାଇଁ ମୁଁ ବର୍ବାଦ ଜାଗାରେ, ହେଲା?
ଇଏ ଲୋକଟା ତୁ ସବୁବେଳେ ଭାଇଙ୍କ ଦୋଷ ଦବୁନି, ତୁ ତ ମୂର୍ଖ। ତତେ ମୁଁ କେବେଠୁ କହିଲିଣି।
କଣ ହବ କହିଲ? ମୋ ଦୋଷ ଦେଲେ କଣ ହବ?
ତମେ ପାଟି କରନି ହେଲା। ୟାର ଯେ ଶୁଣୁ ସୋନି, ଯାହା ଏଇ ସୁନାରୁ ତ ମୁଁ ଜାଣି ସାରିଲିଣି, ଏ ଲୋକଟା ପାଇଁ ମୁଁ ଅଲରେଡି ଘାଟାରେ ପଡି ସାରିଲିଣି।
ତୁ ସେମିତି ମରିବୁ, ସେମିତି ମରିବୁ ତୁ। ତୋର କିଛି
ବୁଝୁନୁ। ଶୁଣିଲ, ଗାଡିଟା ଆମେ କେତେ ଟଙ୍କାରେ କିଣିଥିଲେ?
ଗାଡିଟା କିଣିଦେଲେ କଣ କିଣିଥିଲେ, ସେ କଣ କରିବା ଗାଡିଟାକୁ?
ଗାଡିଟା ବିକିଦବା।
ଆରେ ଗାଡିଟା ବିକିଦେବା, ବିକିଦେବା।
କାଇଁ, ତମରି ବୁଦ୍ଧିରେ ପଡିକି ତ ଗାଡିଟା କିଣିଲି। କଣ ମୁଁ ଧନୀ ହେଇଯାଉଛି ଗାଡି କିଣିକି?
ଏ ଶୁଣୁ, ତୁ ଏବେ ମୂର୍ଖଙ୍କ ଭଳିଆ କଥା କହନି। ଶୁଣୁ, ସୁନାରେ ତୁ ତୋର ଯାହା ପାଇଲୁ ପାଇଲୁ।
ମୁଣ୍ଡ ଫୁଣ୍ଡ କାମ କରୁନି କିଛି।
ମୁଣ୍ଡ ତ କାମ କରୁନି କନି, ଏଇଟା ମୂର୍ଖଟା, ଏତେ ମୂର୍ଖ, ସେବେଠୁ କହୁଛି ଗୋଟେ କଥା।
ମୋର ତମ ଦି ଜଣ କଥା ଶୁଣିବାର ନାହିଁ। ତମେ ଗାଡି ବିକିବ ନା ବିକିବନି? ମୁଁ ଗାଡିଟା ଶୁଣ, ଆମେ 10 ଲକ୍ଷ ଟଙ୍କାରେ ଗାଡିଟା କିଣିଥିଲେ ନା ନାଇଁ?
ଗାଡି କଣ ବିକିବୁ? ମୁଁ କିଛି କରିନି, ଗାଡିଟା କିଣିଥିଲି କଣ
ଏନା ଅଧିକ ରେଟ୍ରେ ଯିବ।
10 ଲକ୍ଷରେ
ଶୁଣୁ, ଗାଡି ନୂଆ ଅଛି, ବିକିଲେ ଆରାମସେ ପଇସା ଆସିବ। ତୁ ଟେନସନ ନେନି। ତୁ କୋଉଠି ପଇସା ଲଗେଇଛୁ, ତୁ କଥାବାର୍ତ୍ତା ହଁ, ମୁଁ ଲଗେଇବି। ତାଙ୍କୁ ବୁଝେଇବା ଦାୟିତ୍ୱ ମୋର।
ତମେ ରୁହ, ଟିକେ ଶୁଣ, ଟିକେ ଧୈର୍ଯ୍ୟ
ତମେ ଚାଲିଲ, ତମେ ଚାଲ।
ତୁ ଶୁଣ, ତୁ ମୋ କଥା
ତମେ ଚାଲ।
ଶୁଣ, ତମେ ଟିକେ ଧୈର୍ଯ୍ୟ ଧର, ଗାଡି କଥା ଶୁଣ ମୋ କଥା।
ନା ନା, ମୋର ଧୈର୍ଯ୍ୟ ଧରିବା ଦରକାର ନାହିଁ, ତମେ ଚାଲ।
ଆରେ ଶୁଣ ଟିକେ।
ମୁଁ ସୋନି, ତତେ 2 ଘଣ୍ଟା ପରେ ମୁଁ ତତେ ଆସୁଛି ତୋ ପାଖକୁ କଥା ହେବି, ହେଲା?
ହଉ, ଠିକ ଅଛି, ଠିକ ଅଛି, ମୁଁ ଘରେ ଅଛି।
କହିଲି, ଆମର ଏଇ ଗାଡ଼ିଟା ଆକ୍ଚୁଆଲି ବିକିବାର ଥିଲା ଟିକେ।
ହଁ।
ବିକିବା ପାଇଁ ଆଣିଥିଲି। ଆପଣ ଗାଡ଼ି କିଣା ବିକା କରୁଛନ୍ତି?
ଭାଇ, ମୋର ଗାଡ଼ି ଏଠି ବିକ୍ରି ବି କରୁଛି, କିଣି ବି ରଖୁଛି।
ଦିଟା ବି କରୁଛନ୍ତି।
ଦେଖିଦେଲୁ ତ ଗାଡ଼ି, ଆମେ ତାଙ୍କୁ ସେ ଭାଇଙ୍କି ଆପଣଙ୍କ ଗାଡ଼ି ଦେଖେଇଦେଲୁ। ଆଉ ଗାଡ଼ି କେତେ କ'ଣ ହବ?
ଭାଇ, ଗାଡ଼ି ତ ଟୋଟାଲ ଓଭରାଲ୍ ଦେଖିଲା ପରେ ଗାଡ଼ିର ରେଟ୍ ଯାହା ରିଅଲ୍ ଫ୍ୟାକ୍ଟ ହେଉଛି କ'ଣ, ଗାଡ଼ି ରେଟ୍ ଆମେ ରଖିବୁ 10-15 ଟଙ୍କା ଟିକେ ପ୍ରଫିଟ୍ ରଖିକି ଗାଡ଼ି ବିକିବୁ। ଗାଡ଼ିର ଓଭରାଲ୍ ଯାହା କଣ୍ଡିସନ୍ ଦେଖିଲି ଗାଡ଼ିର, ସେଇ 3ରୁ 3.5 ପର୍ଯ୍ୟନ୍ତ ଆମେ ଦେଇପାରିବୁ।
3, 3.5?
3ରୁ ସାଢ଼େ 3, ହଁ, 3ରୁ 3.5 ଭିତରେ ଆମେ ଦେଇପାରିବୁ।
ମାତ୍ର? ଭାବିଥିଲି ବୋଧେ ଆଉ ଟିକେ ଅଧିକ ହବ, ସେ 8-10 ଭଳିଆ।
ନାଇଁ ଭାଇ, ଆପଣ ବି ବୁଝିବା ଚେଷ୍ଟା କରନ୍ତୁ। ମୁଁ ଯେତେ ସବୁ ଗାଡ଼ି ଏଠି ରଖୁଛି, ସବୁ ବିକ୍ରି ପାଇଁ ରଖୁଛି। ସେଥିରେ ଯିଏ ବି ଆସୁଛନ୍ତି, ମୁଁ ତାଙ୍କଠୁ କିଣିକି ରଖୁଛି। ତା ଦେହରେ 10-15 ଟଙ୍କା ପ୍ରଫିଟ୍ ତ ରଖିବି ନିହାତି ନା।
ଓହୋ ହୋ, ତାହେଲେ
ବିନା ପ୍ରଫିଟ୍ କେମିତି ବିକିବି କହିଲେ ଭାଇ?
ତାହେଲେ ଜଣେଇବା ତାହେଲେ।
ହଉ ଭାଇ।
ହଉ, ତାହେଲେ ଠିକ୍ ଅଛି ଆଉ।
ଭାଇ।
ଆଜ୍ଞା, ହଉ।
ସୋନି, ସୋନି।
ଇଏ ଗୋଟେ ଏତେ ଏମିତି ଡାକୁଛି ମ।
ଆରେ ମୁଁ
କଣ ହେଇଛି? ଆସୁନ ଘର ଭିତରକୁ ଆସୁନ।
ନା ନା, ତୁ ଏ ବାହାରକୁ ଆସୁନୁ।
ନା ନା, ଆସ ଆସ, ଭିତରକୁ ଆସ, ଆମେ କଥା ହବା, ଆସ। କଣ ହେଇଛି, ଆସ। ଯାହା ତ ହେଲା ହେଲା, ଯାହା ତ କଲୁ କଲୁ। ତତେ ସେବେଠାରୁ କହିଲି, ତୁ ଶୁଣିଲୁନୁ। ବସ, ଯାହା ତ ହେଇଛି ହେଇଛି, ଆଉ ଏବେ କଣ କରିବା? କଣ ହେଇଛି କଣ?
କଣ ହେଇଛି କଣ?
ଗାଡ଼ି ନେଇକି ଯାଇଥିଲୁ ବା?
ତତେ କହୁନଥିଲି ଭାଇଙ୍କ ସହିତ ଯାଇକି ସେ ଗାଡି ବାଲାଟା ସହିତ କଥା ହେଇକି ଆସିବୁ ବୋଲି?
ଯାଇଥିଲୁ।
ଭାବିଥିଲି କଣ 10 ଲକ୍ଷ ଟଙ୍କାରେ ନେଇଥିଲି, ମାନେ ମିନିମମ୍ ତ 8-9 ଲକ୍ଷ ଟଙ୍କାରେ ଗାଡ଼ିଟା ଯାଇଥାନ୍ତା ନା ନାହିଁ?
କଣ କହିଲା?
ସେ ଲୋକ ବି କହିଲା 2 ଲକ୍ଷ ଟଙ୍କା।
ଏ ଭଗବାନ, 2 ଲକ୍ଷ?
ମାନେ 2 ଲକ୍ଷ ଟଙ୍କା ସେ ଗାଡିର ଦାମ। ମାନେ ମୁଁ ସବୁଆଡୁ ଫସିଗଲି। ସୁନା ଗଲା, ଗାଡ଼ିଟା ବି ଛାଡ, ଆଉ ମତେ କିଛି ଲାଗୁନି ଆଉ କିଛି
ତତେ କହି କହି ଶୁଣିଲୁନୁ। ଏଟା ଲାଷ୍ଟ, ତୁ ଗୋଟେ ଥର ଚାଲିକି ଦେଖେ ମୁଁ କୋଉଠି ପଇସାଟା କଣ କରିଛି, ବୁଝିଲୁ? ଆସ, ଯିବୁ, ଆ ଆସ।
ଚାଲେ।
ତୁ ଆଜି ଚାଲେ, ଦେଖିକି ଆସିବୁ କଣ ମୁଁ କରିଛି।
କଣ ନବୁ ତୁ ଯେ?
ଆସ, ଦେଖ, ଆସ। ଏଇଟା ଦେଖ, ଜାଗା 8-10 ଲକ୍ଷରେ କିଣିଥିଲି।
ତୁ କିଣିଛୁ ଏଇଟା?
8-10 ଲକ୍ଷରେ କିଣିଥିଲି, ଏଇନା 20-22 ଲକ୍ଷ ହବ।
ଏତେ ରେଟ୍?
ଏତେ ରେଟ୍, ତୁ ଶୁଣିଲେ ତୋର ଆହୁରି ମୁଣ୍ଡ ଖରାପ ହେଇଯିବ। ମୂର୍ଖ ଭଳିଆ ତୁ ପଇସା ପାଇଲୁ, କଣ କଲୁ? ଗାଡି କିଣିଲୁ, ସୁନା କିଣିଲୁ। ମୁଁ 8-10 ଲକ୍ଷ ଟଙ୍କାରେ ଜାଗା ପକେଇଲେ ଏଇନା ମୋର 20-22 ଲକ୍ଷ। ମୂର୍ଖ କୋଉଠି ଥିଲା?
Profit ରହିଲୁ ଆଉ।
ପ୍ରଫିଟ ତୋ ଭଳିଆ ମୂର୍ଖ। ଆ ଦେଖାଉଛି ତୋତେ ଗୋଟେ ଜିନିଷ ଦେଖ। ଏ ପ୍ଲଟ ପାଖରେ ଏଇଟା ଦେଖୁଛୁ, ଜାଭିୟର ୟୁନିଭର୍ସିଟି।
ଓ, ଏଇ ସାମ୍ନାଟା?
ଏଇଟା ସାମ୍ନାଟା, ଏଇଟା ଦେଖିଲୁ? ସେତିକି ନୁହଁ, ଆଉ ବି ଦେଖାଉଛି, ଆସ।
କଣ?
ଆସ। ଏଇ ଯୋଉ ବିଲ୍ଡିଂଟା ଦେଖୁଛୁ, ବଡ ବିଲ୍ଡିଂ, ଏଟା ରହିଲା ଇଣ୍ଡସ୍ ଇଞ୍ଜିନିୟରିଂ କଲେଜ। ସେତିକି ବି ନୁହଁ, ଆସ, ଏଇଟା ଦେଖ।
ତା ପାଖଟା?
ଏଇଟା ଏଇ ପାଖଟା ଯୋଉଟା ବ୍ଲୁ କଲର ଦେଖୁଛୁ, ଏଇଟା ଆରିଆନ ଇଞ୍ଜିନିୟରିଂ କଲେଜ ରହିଲା। ସେତିକି ନୁହଁ, ପ୍ଲଟ କୁ ଲାଗିକି ରୋଡ ବି ଅଛି। ଏଇଟା ତ ପ୍ଲଟ ଭିତରେ ରୋଡ। ଏଇଟା ଦେଖ, ଏଇଟା ଦେଖୁଛୁ? ଏଇଟା ହଉଛି ପ୍ଲଟ ର 25 ଫୁଟ ରୋଡ। ସେତିକି ନୁହଁ, ଆସ ଦେଖାଉଛି।
ଆଉ ପୁଣି ହଁ, ଏଇଟା ଗୋଟେ ବଡ ରାସ୍ତାଟା ଯାଇଛି ତ।
ପଛପଟ ରୋଡ ଦେଖୁଛୁ? ଦେଖ। ପଛପଟ ରୋଡ, ସେପଟେ ସାନ୍ତ୍ରପୁର ଧଉଳି। ଦେଖ ଦେଖ, ଆସେ ଆସେ, ଏଇଠି ଦେଖ, ଏଇଠି ଦେଖ।
ଓ, ଧଉଳି ତ ଦେଖାଯାଉଛି ପୁରା।
ପୁରା ଧଉଳି ଦେଖାଯାଉଛି।
ଏଇ ରୋଡ ତ ପାଖ ହବ ବୋଧେ।
ଏଇଟା ପୁରା ପାଖ, ପ୍ଲଟ ପାଖରୁ 400 ରୁ 500 ମିଟର। ଏପଟେ ସାନ୍ତ୍ରପୁର ଧଉଳି ଯିବୁ, ଏପଟେ ପାତ୍ରପଡା ଯିବୁ। ପ୍ଲଟ ଭିତରେ ଦେଖେ। ସେତିକି ନୁହଁ, ଆସେ, ବାଉଣ୍ଡ୍ରି ୱାଲ ହେଇଛି ଦେଖେ। ପ୍ଲଟ ଭିତରେ ବାଉଣ୍ଡ୍ରି ୱାଲ 8-9 ଲକ୍ଷ ଟଙ୍କାରେ ପାଇଛି। ଇଲେକ୍ଟ୍ରିକ ପୋଲ, ପ୍ଲାଣ୍ଟେସନ, କେତେ ଜିନିଷ ଦେଖୁଛୁ ତ 8-10 ଲକ୍ଷ ଟଙ୍କାରେ ପାଇଛି।
ହଁ ତ।
ସେତିକି ନୁହଁ, ଦେଖେ, ପ୍ଲଟର ଆଗରେ ବି କଣ ପାଇଲୁ? ସେ ଯୋଉ ଗଭର୍ଣ୍ଣମେଣ୍ଟ ରୋଡ କୁ ପୁରା ଲାଗିଛି ଆମର ପ୍ଲଟ।
କଣଟା କହୁନୁ?
ଯୋଉ ରୋଡଟା ହଁ, ସେ ଯୋଉ ରୋଡ ଦେଖୁ, ସେଟା ଗଭର୍ଣ୍ଣମେଣ୍ଟ ରୋଡ।
ଓ, ରୋଡ କୁ ଲାଗିକି plot ଟା?
ଗଭର୍ଣ୍ଣମେଣ୍ଟ ରୋଡ କୁ ଲାଗିକି ରହିଲା ପ୍ଲଟ। ପ୍ଲଟ ଭିତର ରୋଡ ପାଇଲୁ 25 ଫୁଟ 8-10 ଲକ୍ଷ ଟଙ୍କାରେ।
ଆଉ ତାହେଲେ ତ ତୁ ବଢିଆ କରୁଛୁ, ଆଉ ମୁଁ ତ ପୁରା ଲସ୍ ରେ ରହିଗଲି।
ତୁ ଲସ୍ ରେ ରହିବୁ, ତୁ ମୂର୍ଖ ଭଳିଆ କାମ କରିଛୁ।
ଆଉ ଛାଡ଼ନ୍ତୁ, ମୁଁ ତ ମୂର୍ଖ ହେଇଗଲି। 8-10 ଲକ୍ଷ ଟଙ୍କା ସୁନାରେ ଗାଡ଼ିରେ ଇନଭେଷ୍ଟ କରିକି ଆଜି ଠକାମି ପୁରା ପଡ଼ିଗଲି। କିନ୍ତୁ ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଏଟଲିଷ୍ଟ ମୋ ଭଳିଆ ମୂର୍ଖାମି କରନ୍ତୁନି। ସେଇ 8-10 ଆଣନ୍ତୁ, ଏଠି ଜାଗା ଖଣ୍ଡେ ପକାନ୍ତୁ। ଆଉ ଯଦି ବି ପକେଇବା ପାଇଁ ଚାହୁଁଛନ୍ତି, ତାଙ୍କ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଆସିକି ଜାଗାଟା ଦେଖିଦିଅନ୍ତୁ।
ଖାଲି ଦେଖିଲେ ହବନି, କଲ୍ କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବନି। ଆଉ
ଯୋଉମାନେ ବି ନ୍ୟୁ କମର, ଯୋଉମାନେ ନୂଆ ଆମ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ ଗୋଟେ କରିକି ଯିବେ। ଆଉ ଦେଖେ, ମୁଁ ମୂର୍ଖ ହେଇଗଲି ସିନା, ଲୋକ କ'ଣ ମୂର୍ଖ ହେବେ କି? ସମସ୍ତଙ୍କୁ ଭିଡ଼ିଓଟା ସେୟାର କରିଦିଅନ୍ତୁ, ଯେମିତି ସମସ୍ତେ ଜାଣନ୍ତୁ। ଆଉ କ'ଣ ରହିବା?
ରହିବା।
ଜୟ ଜଗନ୍ନାଥ।
ରହିଲେ ଜୟ ଜଗନ୍ନାଥ।
ତତେ ତ ଜଷ୍ଟ ସୁନା ଦୋକାନରୁ ବାହାରିଛୁ, କ'ଣ ଆଗୁଆ କ'ଣ କହିଦଉଛୁ ବେ?